ଗୁଜରାଟ ଟାଇଟନ୍ସ ମ୍ୟାଚ୍ର ଦ୍ୱିତୀୟ ଇନିଂସର ଶେଷ ଓଭରରେ ମୋହିତ ଶର୍ମା ଚମତ୍କାର ବୋଲିଂ କରି ଗୁଜରାଟ ପାଇଁ ସଙ୍କଟମୋଚନ ସାଜିଥିଲେ। ତେବେ ଲକ୍ଷ୍ନୌକୁ ଏହି ମ୍ୟାଚ୍ ଜିତିବାକୁ ଶେଷ ଓଭରରେ 12 ରନ୍ର ଆବଶ୍ୟକ ବେଳେ ମୋହିତ ଶର୍ମା ବୋଲିଂ କରିବାକୁ ଆସିଥିଲେ। ଓଭରର ପ୍ରଥମ ବଲରେ କେଏଲ ରାହୁଲ 2 ରନ୍ ନେଇଥିବା ବେଳେ ଦ୍ୱିତୀୟ ବଲରେ ରାହୁଲ କ୍ୟାଚ୍ ଆଉଟ୍ ହୋଇଥିଲେ। ଏଥିସହିତ ତୃତୀୟ ବଲରେ ଷ୍ଟୋଇନିସ୍ ମଧ୍ୟ କ୍ୟାଚ୍ ଆଉଟ୍ ହୋଇଥିଲେ। ଯାହାପରେ ଶେଷ ତିନୋଟି ବଲରୁ 10 ରନ୍ ଆବଶ୍ୟକ ବେଳେ ଚତୁର୍ଥ ବଲରେ ଆୟୁଷ ବଦୋନି ରନ୍ ଆଉଟ୍ ହୋଇଥିଲେ। ପରେ ଦୀପକ ହୁଡ୍ଡା ମଧ୍ୟ ପଞ୍ଚମ ବଲରେ ରନ୍ ଆଉଟ୍ ହୋଇଥିଲେ। ତେବେ ମୋହିତ ଶର୍ମାଙ୍କ ଏହି ଚମତ୍କାର ବୋଲିଂ ପାଇଁ ଗୁଜରାଟ ଟାଇଟନ୍ସ ଏହି ମ୍ୟାଚକୁ 7 ରନରେ ଜିତିଥିଲା ଏବଂ ମୋହିତ ଶର୍ମା ଏହି ମ୍ୟାଚରେ 3 ଓଭର ବୋଲିଂ କରି 17 ରନ୍ ସହ ଦୁଇଟି ୱିକେଟ୍ ନେଇଥିଲେ। ମ୍ୟାଚ୍ ବିଷୟରେ କହିବାକୁ ଗଲେ ଏହା ଏକ ଲୋ ସ୍କୋରିଂ ମ୍ୟାଚ୍ ଥିଲା। ତେବେ ଏହି ମ୍ୟାଚରେ ଗୁଜରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 135 ରନ୍ କରିଥିଲେ, ଯାହାର ଜବାବରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 20 ଓଭରରେ ମାତ୍ର 128 ରନ୍ କରିବାକୁ ସକ୍ଷମ ହୋଇଥିଲେ। ତେବେ ଏହି ମ୍ୟାଚରେ ଗୁଜରାଟ 7 ରନରେ ଲକ୍ଷ୍ନୌକୁ ପରାସ୍ତ କରିଥିଲା।